କୋକେଇ ବନ୍ଧା ସରିଥିଲା, ଶ୍ମଶାନକୁ ଯିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କୋକେଇରୁ ମୃତଦେହ ଉଠାଇଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ନୀଳଗିରି ଥାନା ପାଟଣା ଗାଁରେ। ନାବାଳକଙ୍କ ମୃତଦେହର ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ନେଲେ ପରିବାର ଲୋକେ। ଗାଁର କିଶୋର ରଣାଙ୍କ 14 ବର୍ଷୀୟ ପୁଅ ଶୋଇଥିବା ସମୟରେ ପାଟିରୁ ଫେଣ ବାହାରିବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ନାବାଳକଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ମୃତଦେହକୁ ଗାଁକୁ ଫେରାଇ ଆଣି ମଶାଣି ନେବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ମୃତଦେହର ବ୍ୟବଚ୍ଛେଦ ପାଇଁ ଶେଷ ମୁହୂର୍ତ୍ତରେ ମୃତଦେହକୁ କୋକେଇ ଉଠାଇ ହସ୍ପିଟାଲ ନେଇଥିଲେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଗରିବ ପରିବାର ସରକାରୀ ଅନୁଦାନରୁ ବଞ୍ଚିତ ନ ହୁଅନ୍ତୁ, ଏ ଲକ୍ଷ୍ୟରେ ଗ୍ରାମବାସୀ ଏକଜୁଟ ହୋଇ ଏକ ଆମ୍ବୁଲାନ୍ସ ଡକାଇ ମୃତଦେହକୁ ମେଡିକାଲ ଆଣିଥିଲେ। ପରେ ନୀଳଗିରି ପୋଲିସ ପହଞ୍ଚି ରିପୋର୍ଟ କରିବା ସହିତ ଆଜି ବ୍ୟବଚ୍ଛେଦ ପରେ ଅନ୍ତିମ କ୍ରିୟା ସମାପନ ହେବ ବୋଲି ଜଣାପଡ଼ିଛି।
ମୋର କତିରୁ ପାଟିରୁ ଗରଳ ବୋହୁଥିଲା ଆଉ ନାକ ବାଟ ଫେଣ ବୋହୁଥିଲା। ଆଣିଥିଲେ ହସ୍ପିଟାଲ। ଡାକ୍ତର କହିଲେ ଯେ ଛୁଆ ମରିଯାଇଛନ୍ତି। ଦିଦିମାନେ ଡକେଇଲେ, ଡକେଇକି ସେ ରୁମ୍ ଭିତରକୁ ନେଇକି କହିଲେ ଏଠି ଦସ୍ତଖତ ମାର। ଦସ୍ତଖତ ମାରିକି କହିଲେ ଘରକୁ ନେଇଯାଅ। ପ୍ରାଇଭେଟ ଗାଡ଼ି ଡାକିକି ଘରକୁ ନେଇଗଲେ। ଘର ସମସ୍ତେ ମାନେ କହିଲେ ଯେ ଆମେ ଛୁଆଟା କିସ ହେଇଛି କିସ ନାହିଁ ଆମେ ଜାଣିପାରୁନା, କିସ ପାଇଁ ମଲା, କିସ ପାଇଁ ଏହା କଲା। ସେଥିପାଇଁ ମୁଁ ପୋଷ୍ଟମର୍ଟମ, ହଁ, କୋକେଇ ଫୋକେଇ ସବୁ ବନ୍ଧା ସରିଯାଇଥିଲା। କୋକେଇ ଫୋକେଇ ସବୁ ଲୋକ ଡାକି କାଠ ଫାଠ ବି ଅଣା ସରିଯାଇଥିଲା। ସମସ୍ତେ ଭାଇମାନେ, ଗାଁ ଲୋକମାନେ ସମସ୍ତେ କହିଲେ ଛୁଆଟା ଆମେ ଜାଣିପାରୁନା କିସ ହେଇଛି କିସ ନାହିଁ ଆଉ କିସ ପାଇଁ ମରିଲା ଯେ। ଆଉ ସନ୍ଧ୍ୟାବେଳେ କାଲି ଯାଇଥିଲା ପୁଣି ଫେରେ ସେ ପଦା ଆଡେ।
ଗାଁ ଲୋକ କହିଲା ପରେ?
ଗାଁ ଲୋକ ଭାଇମାନେ ସମସ୍ତେ କହିବାରୁ ନେଇକି ଆସିଲେ।
ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ନୀଳଗିରିରୁ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ପ୍ରକୃତରେ କ'ଣ ପରିବାର ଲୋକେ ଜାଣିପାରିନଥିଲେ ଏନେଇ କ'ଣ ସବୁ ନୀତି ନିୟମ ରହିଛି, ସେଥିପାଇଁ ଟିକେ ଡେରି ହେଲା, କୋକେଇ ବନ୍ଧା ସରିଥିଲା ଆଉ ଶ୍ମଶାନକୁ ଯିବା ପୂର୍ବରୁ ତାଙ୍କୁ ପୁଣି ଶବ ବ୍ୟବଚ୍ଛେଦ ପାଇଁ ନେବାକୁ ପଡ଼ିଲା?
ନିଶ୍ଚିତ ଭାବରେ ଦୁର୍ଗା, ଏଭଳି ଏକ ଛବି ଗତକାଲି ରାତିରେ ହିଁ ଦେଖିବା ପାଇଁ ମିଳିଛି। ମଧ୍ୟରାତ୍ରିରେ ମେଡିକାଲକୁ ପୁଣି ଥରେ ସେ ନାବାଳକ ପୁଅର ଶବକୁ ନେଇକି ଆସିଛନ୍ତି, ଯୋଉ ଶବକୁ ସିଏ କିଛି ଘଣ୍ଟା ପୂର୍ବରୁ ମେଡିକାଲରୁ ନେଇକି ଯାଇଥିଲେ ଶ୍ମଶାନରେ ଦାହ କରିବା ପାଇଁ। କୋକେଇ ବନ୍ଧା ସରିଥିଲା, କୋକେଇ ଉପରେ ମସିଣା ବି ବିଛା ସରିଥିଲା, କାଠ ବିଛା ସରିଥିଲା, ଯାହା ତା ବାପାଙ୍କ ପ୍ରତିକ୍ରିୟା ରହୁଛି। ତାପରେ ଯେତେବେଳେ ଓଇ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଇଏ ଯୋଉ ପିଲାଟି ଯୋଉ ଫେଣ ମୁହଁରୁ ବାହାରିଛି, ହୁଏତ ବିଷ କାମୁଡି ଥାଇପାରେ, ସରକାରୀ ଅନୁକମ୍ପା ମିଳିବେ ବା ଗରିବ ପରିବାରକୁ କିଛି ଆର୍ଥିକ ସହାୟତା ମିଳିବ, ଏସବୁ କଥା ଯେତେବେଳେ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ସବୁ ଆଲୋଚନାକୁ ଆଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଶବକୁ ପୁଣି ଥରେ ଘରୁ ପୁଣି ମେଡିକାଲକୁ ଅଣାଯାଇଛି ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ବାସୀଙ୍କ ସହଯୋଗ କ୍ରମେ। ତେବେ ମେଡିକାଲରେ ବର୍ତ୍ତମାନ ରହିଛି ଶବ। ଆଜି ବ୍ୟବଚ୍ଛେଦ ପରେ ପୁଣି ଥରେ ଯିବ ଶ୍ମଶାନକୁ ଅନ୍ତିମ କ୍ରିୟା କରିବା ପାଇଁ ଆଜି ପରିବାର ଲୋକମାନେ ନେବେ। କିନ୍ତୁ ଏଭଳି ଏକ ଘଟଣା କୋଉଠି ନା କୋଉଠି ବାପା ଟିକେ ଅସଚେତନତା ଥିଲେ, ତା ଭିତରେ ମେଡିକାଲ ଷ୍ଟାଫଙ୍କର ବି ଟିକେ ଏଥିରେ ଆବଶ୍ୟକତା ରହୁଥିଲା ଯେ ତାଙ୍କୁ ସେଭଳିଆ ଏକ ତାଙ୍କୁ ଟିକେ ସହଯୋଗ କରିବା ଆବଶ୍ୟକତା ରହୁଥିଲା। କିନ୍ତୁ ଡକ୍ଟର ତାକୁ ଡେଥ୍ ଡିକ୍ଲାରେସନ ଦେଇକି ତାଙ୍କୁ ଘରକୁ ପଠାଇ ଦେଇଥିଲେ। ତେବେ ଏ ଘଟଣା ପରେ ଆମେ ଯେତେବେଳେ ଡକ୍ଟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯଦିଓ ବା ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସିଏ ସର୍ପାଘାତ ମୃତ୍ୟୁ ନୁହେଁ ବୋଲି ଅଫ୍ କ୍ୟାମେରାରେ ଆମକୁ ସୂଚନା ଦେଇଥିଲେ। କିନ୍ତୁ ଆଜି ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟୀକରଣ ହୋଇପାରିବ ପିଲାଟିର କୋଉଥିପାଇଁ ମୃତ୍ୟୁବରଣ କରିଛି। କିନ୍ତୁ ତାଙ୍କ ପରିବାର ଲୋକଙ୍କର
ନିଶ୍ଚିତ ଭାବରେ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ପିଲାଟିର ମୃତ୍ୟୁ କେମିତି ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.